ଏଠି 2 ନମ୍ବର କରିବ, ପୁଣି ସାଇଡ଼ରେ ନଦୀ ଅଛି, ସେଠି ଯାଇ ଶୌଚ ହେବ। ଇଏ ପୁଣି ମୁଖ୍ୟ ରାସ୍ତା। ଏବେ ଆସନ୍ତୁ, ଏଇଟା ହେଉଛି ଆମର ମୁଖ୍ୟ ରାସ୍ତା। ଇଏ ହେଉଛି ଶିବ ମନ୍ଦିର। ଶିବ ମନ୍ଦିର, ଶିବ ମହାପ୍ରଭୁ ନମସ୍କାର। ଆସନ୍ତୁ, ଆଜି ଆମେ ଦେଖେଇବା ଆଜି ଆମ ଗାଁର ବିଷୟରେ। ଆମ ଗାଁକୁ ମୁଁ ଆପଣମାନଙ୍କୁ ବୁଲେଇ ନେବାକୁ ଚାହୁଁଛି। ଆପଣମାନେ ଦେଖିବେ ଆମ ଗାଁର କେମିତି ପରିବେଶ ହେଇଛନ୍ତି ଆଉ କେମିତି ଲାଗୁଛି ଆପଣମାନଙ୍କୁ। ଆମ କମେଣ୍ଟ ବକ୍ସ ଓପେନ୍ କରି ରଖାଯାଇଛି। କମେଣ୍ଟ ବକ୍ସରେ ନିହାତି ଜଣେଇବେ ଆମ ଗାଁ କେମିତି ଆପଣମାନଙ୍କୁ ଲାଗୁଛି। ଇଏ ହେଉଛି ଗାଁର ମୁଖ୍ୟ ରାସ୍ତା। ଏଇ ମୁଖ୍ୟ ରାସ୍ତାରେ ଆପଣମାନେ ଯେବେ ଆସିବେ, ସାଇଡ଼ରେ 2 ନମ୍ବର କରିବେ, ପୁଣି ସାଇଡ଼ରେ ଗୋଟେ ନଦୀ ଅଛି, ନଦୀରେ ଶୌଚ ହେଇଯିବେ। ଇଏ ହେଉଛି ଗାଁର ମୁଖ୍ୟ ରାସ୍ତା। ଏଇ ମୁଖ୍ୟ ରାସ୍ତାରେ ଅନେକ କ୍ଷେତି ବାଡ଼ ବି ଅଛି। ସମସ୍ତେ ଯେଉଁମାନେ କ୍ଷେତିରେ କାମ କରନ୍ତି, 2 ନମ୍ବର ନାଗିଲେ 2 ନମ୍ବର ଏଇ ସାଇଡ଼ରେ ବସିଯାଆନ୍ତି। ପୁଣି ନଦୀ ଗୋଟେ ଅଛି, ସେ ନଦୀରେ ଯାଇ ଶୌଚ ହୁଅନ୍ତି। ଆପଣମାନେ ଦେଖିପାରୁଥିବେ କେମିତି ସୁନ୍ଦର ଲାଗୁଛି ଏଇ ପରିବେଶ। ଆପଣମାନଙ୍କୁ ଭଲ ଲାଗୁଥିବ। ଦେଖନ୍ତୁ, ପାହାଡ଼ ସବୁଜ ଭରାରେ ହେଇଛି। କିଛି ଛୋଟ ଛୋଟ ଗାଁ ମଧ୍ୟ ଅଛି, ଯାହାକି ଦେଖିପାରୁଥିବେ। ଇଏ ହେଉଛି ଆମ ଗାଁର ଯାହାକୁ ମେନ୍ ରାସ୍ତା କୁହାଯାଉଛି। ଆଉ ଗୋଟେ ପୁଣି ରାସ୍ତା ଗୋଟେ, ଇଏ ଦୁଇଟା ରାସ୍ତା ଅଛି। ସେଇ ରାସ୍ତା ମଧ୍ୟ ଏପଟେ ମଧ୍ୟ ଯାଆନ୍ତି। ଆଉ ଆପଣମାନେ ଦେଖନ୍ତୁ, ଆମ ଗାଁ ଭିତରକୁ ଆମେ ଏବେ ଏଣ୍ଟ୍ରି କରିବାକୁ ଚାହୁଁଛୁ। ଆପଣମାନେ ଦେଖିପାରୁଥିବେ କେମିତି ଏଣ୍ଟ୍ରି କରୁଛୁ। ସେତେବେଳେ ଆମେ ଶିବ ମନ୍ଦିର ପଛ ସାଇଡ଼ରେ ଆସିଥିଲୁ, ଇଏ ଫ୍ରଣ୍ଟ ରାସ୍ତା। ଆପଣମାନେ ଦେଖିପାରୁଥିବେ ଗାଁରେ କେମିତି ଲୋକମାନେ ଯିବା ଆସିବା ହେଉଛନ୍ତି। ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ଟ୍ୟୁସନରୁ ଫେରୁଛନ୍ତି। ଇଏ ଗୋଟେ ଛୋଟ ସାଇକେଲ ମାର୍ଟ। ଆପଣମାନଙ୍କର ଯଦି ସାଇକେଲ କେବେ ପଙ୍କଚର ହୁଏ, ଆମ ଗାଁକୁ ନେଇକି ଆସିବେ ପଙ୍କଚର ଢାଳିବା ପାଇଁ। ଆସନ୍ତୁ, ଆମ ଘରକୁ ଯଦି ଯିବାର ରାସ୍ତା ମୁଁ ଆପଣଙ୍କୁ ଠିକ୍ ସଠିକ୍ ଭାବରେ କହୁଛି। ସିଧା ଆମ ଗାଁକୁ ଆସିବେ, ଆମ ଘରେ ମଧ୍ୟ ପହଞ୍ଚିଯିବେ, ମୋ ସହିତ ଯଦି ମିଶିବାକୁ ଚାହୁଁଛନ୍ତି ତାହେଲେ। ଇଏ ହେଉଛି ଆମ ଗାଁର ଗୋଟେ ସାହିଟିଏ। ସେ ସାହିର ନାମ ହେଉଛି ତନ୍ତି ସାହିଟିଏ। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବଡ଼ ସାହି, ଯାହାକି ମଝି ଦାଣ୍ଡ ବୋଲି କହିଥାନ୍ତି। ଆପଣମାନେ ଦେଖିପାରୁଥିବେ କେମିତି ସୁନ୍ଦର ସୁନ୍ଦର କେତେ ସଜବାଜ ଉପରେ, ମାନେ ନର୍ମାଲି ଘର ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଉଛି। ଆମ ଘରକୁ ଯିବା ପାଇଁ ମୁଖ୍ୟ ରାସ୍ତା।